ମୁଁ ଯଦି ଚୁପ୍ ହେଇଯିବି ତାହେଲେ ଅନୁଭାର ଆତ୍ମା କେବେ ବି ଶାନ୍ତି ପାଇବନି। ଆଉ ମୁଁ ସମ୍ଭବ ବାବୁଙ୍କ ମୁହଁକୁ କେବେ ବି ଚାହିଁକି କଥା ହେଇପାରିବିନି ବୋଉ।
ହଁ, ସାହାଯ୍ୟ କର।
ଆରେ କ'ଣ ତମେ କହୁଛ? ତମେ ପାଗଳ ହେଇଗଲ ନା କ'ଣ? କାହା ବିରୁଦ୍ଧରେ ତମେ ଝିଅକୁ ଠିଆ ହେବାକୁ କହୁଛ, ଭାବି ପାରୁଛ ତ? ଜଙ୍ଗଲ ଭିତରେ ରହି ବାଘ ସହିତ ଶତ୍ରୁତା କରିବା ଉଚିତ ନୁହେଁ। ଆରେ ଇନ୍ଦ୍ରଜିତ ମହାରଥୀ ମଣିଷ ନୁହେଁ, ସିଏ ଗୋଟେ ମଣିଷ ଖିଆ ରାକ୍ଷସ। ଏତିକି ଜାଣିପାରିଲନି? ତମ ଝିଅକୁ ତମେ ଜାଣିଶୁଣି ମରଣ ମୁହଁକୁ ଠେଲି ଦଉଛ। ଆରେ କି ମଣିଷ ତମେ? ହଁ।
ଓହୋ ଲତା, ମୁଁ ଇନ୍ଦ୍ରଜିତ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସ୍ତୁତିକୁ କହୁନି। ମୁଁ ବା ସେତିକି କହୁଛି ଯେ ସାଙ୍ଗ ହିସାବରେ ସେ ସମ୍ଭବ ଯେତିକି ପାରୁଛି ସେତିକି ସାହାଯ୍ୟ କରୁ। ଲତା, ଏ ଦୁନିଆଟା ମଣିଷ ପଣିଆକୁ ନେଇ ଚାଲିଛି। ଯଦି ଏ ଦୁନିଆରେ ମଣିଷ ପଣିଆ ନ ରହିବ ତାହେଲେ ଦୁନିଆରେ କିଛି ରହିବନି। ଏ ଦୁନିଆଟା ଗୋଟେ ଜଙ୍ଗଲ ପାଲଟିଯିବ, ଜଙ୍ଗଲ। କିନ୍ତୁ ତାପରେ ବି ସ୍ତୁତି, ତୋ ବୋଉ ଯାହା କହୁଛି କିଛି ଭୁଲ କହୁନି। ତୁ ସମ୍ଭବକୁ ସାହାଯ୍ୟ କର, କିନ୍ତୁ ତୋର ଆଉ ଦୁର୍ଗାର ଜୀବନକୁ ବାଜି ନ ଲଗେଇ। ମା ସ୍ତୁତି, ତୁ ତୋ ବୋଉକୁ କଥା ଦେ, ତମେ ଦି ଜଣ ନିଜ ଜୀବନକୁ ବିପଦରେ ନ ପକେଇ ସମ୍ଭବକୁ ସାହାଯ୍ୟ କରିବ।
ମୁଁ କଥା ଦଉଛି ବୋଉ, ମୋର କି ଦୁର୍ଗାର ମୁଁ କିଛି ବି କ୍ଷତି ହେବାକୁ ଦେବିନି। ନା, ମୁଁ ୟାକୁ ଏମିତି ଅବସ୍ଥାରେ ଦେଖିପାରିବିନି, ମୋତେ ବହୁତ ଚିନ୍ତା ଲାଗୁଛି।
ମୁଁ ସୁରଜ ଭାଇଙ୍କୁ କାଲି ରାତିଠୁ ଫୋନ୍ ଲଗାଉଛି, ହେଲେ ତାଙ୍କ ଫୋନ୍ ଲାଗୁନି। ତାଙ୍କ ପୁରୁଣା ନମ୍ବର ଟ୍ରାଏ କଲି, ଲାଗୁନି। ତାଙ୍କୁ ଯେଉଁ ନୂଆ ସିମ୍ ଦେଇଥିଲି ସେ ନମ୍ବରକୁ ବି ଟ୍ରାଏ କଲି, ସେଇଟା ବି ଲାଗୁନି। ଗଲେ କୁଆଡ଼େ, କେଉଁଠି ଅଛନ୍ତି, କେମିତି ଅଛନ୍ତି, କିଛି ବି ଜାଣିହେଲାନି।
ମୁଁ ତମ ପାଖକୁ ମୋ ସାଙ୍ଗର ଆଡ୍ରେସ୍ ସେଣ୍ଡ କରିଦେଇଛି, ଆମେ କିଛି ଦିନ ସେଇଠି ରହିଯିବୁ।
ଆରେ ହଁ, ସୁରଜ ଭାଇ ତାଙ୍କ ସାଙ୍ଗର ନମ୍ବର ମୋତେ ଦେଇକି ଯାଇଥିଲେ, ଯିଏ ବାଙ୍ଗାଲୋରରେ ରୁହନ୍ତି। ଠିକ୍ ଠିକ୍, ତାଙ୍କୁ କଲ୍ କଲେ ସବୁ ଜଣାପଡ଼ିଯିବ।
ହ୍ୟାଲୋ।
ହ୍ୟାଲୋ, ନିତ୍ୟାନନ୍ଦ ଭାଇ, ହଁ ମୁଁ ଅଭିନବ କହୁଛି।
ହଁ।
ଆଜ୍ଞା, ଆଚ୍ଛା, ସୁରଜ ଭାଇ ଆଉ ଅନୁଭା ଦିଦି ଆପଣଙ୍କ ପାଖରେ ପହଞ୍ଚି ଯାଇଛନ୍ତି ତ?
ଆରେ ମୁଁ ତ କେତେବେଳୁ ସେମାନଙ୍କୁ ଅପେକ୍ଷା କରି ରହିଛି, କିନ୍ତୁ କାଇଁ ଏଯାଏଁ ତ ସେମାନଙ୍କ ଦେଖା ଦର୍ଶନ ବି ନାହିଁ। ମୁଁ ତାଙ୍କ ପାଖକୁ ବାରମ୍ବାର ଫୋନ୍ ଲଗାଉଛି, କିନ୍ତୁ ତାଙ୍କ ନମ୍ବର ବି ଲାଗୁନି।
ସେମାନେ ଆପଣଙ୍କ ପାଖରେ ପହଞ୍ଚି ନାହାନ୍ତି?
ନା।
ଆଚ୍ଛା ହଉ, ଠିକ୍ ଅଛି। ଯଦି ସୁରଜ ଭାଇ ଆଉ ଅନୁଭା ଦିଦି ଆପଣଙ୍କ ପାଖରେ ପହଞ୍ଚି ଯାଆନ୍ତି ତାହେଲେ ତାଙ୍କୁ ଟିକେ କହିବେ ପ୍ଲିଜ୍ ଟିକେ ମୋତେ କଲ୍ କରିବେ। ହଁ, ଆଚ୍ଛା ହଉ, ଠିକ୍ ଅଛି, thank you. Suraj ଭାଇ ଆଉ ଅନୁଭା ଦିଦି ଏ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ହେଲେ ଏତେବେଳକୁ ତ ତାଙ୍କୁ ସେଠି ପହଞ୍ଚି ଯିବାର ଥିଲା, ହେଲେ ସେମାନେ ଗଲେ କୁଆଡ଼େ? ତାଙ୍କ ଫୋନ୍ଟା ବି ଲାଗୁନି। ବାବା ସେମାନଙ୍କୁ, ନା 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 ନା, ବାବା ସେମାନଙ୍କ ପାଖରେ ପହଞ୍ଚି ନଥିବେ, କାହିଁକିନା ମୁଁ ତ ନିଜେ ସେମାନଙ୍କୁ ନେଇ ବସ୍ରେ ବସେଇ ଦେଇକି ଆସିଲି। ନା, ଏଇଟା ଆଉ କିଛି ହେଇଥାଇପାରେ, ହେଲେ ମୁଁ କେମିତି ଜାଣିବି? କ'ଣ ହେଇଛି? ଦାଦା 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 ଦିଦି ନାଁ ନେଇ ବେହୋସ ହେଇକି ପଡ଼ିଗଲେ, ତାମାନେ କ'ଣ ହେଇଥାଇପାରେ?
ଅଭି, କ'ଣ ହେଇଛି ଅଭି? ଏତେ ଟେନସନରେ ଥିଲା ପରି ଲାଗୁଛୁ, କିଛି ଅସୁବିଧା ହେଇଛି?
ନାଇଁ ନାଇଁ ନାଇଁ, ସେମିତି କାହିଁ କିଛି ହେବ, କିଛି ବି ଅସୁବିଧା ହେଇନି। ହଁ ହଁ, କିଛି ବି ହେଇନି।
ତୁ ତ ମୋତେ କିଛି ଲୁଚଉଛୁ, ମୁଁ ବୁଝିପାରୁଛି। ବାବୁରେ, ତୁ ଅନୁଭା କଥା ଭାବୁଥିଲୁ ନା? କେଜାଣି କାହିଁକି ମନଟା ଭଲ ଲାଗୁନି, ବାରମ୍ବାର ଡାହାଣ ଆଖିଟା ହିଁ ଡେଉଁଛି। ତୁ ତ ଜାଣିଛୁ ଝିଅମାନଙ୍କର ଡାହାଣ ଆଖି ଡେଇଁବାଟା ଭଲ ନୁହେଁ। ଅନୁଭା ଠିକ୍ ଅଛି ନା?
ହଁ ହଁ, ଦିଦି ଏକଦମ ଠିକ୍ ଅଛି। ତମେ ମା କାଲିଠୁ ତା କଥା ଭାବୁଛ, ସେଇଥିପାଇଁ ତମକୁ ଏମିତି ଲାଗୁଛି। ଦିଦି ଏକଦମ ଠିକ୍ ଅଛି।
ପ୍ରମିସ୍ କରୁଛୁ ତ?
ହଁ ମା, ମୁଁ ପ୍ରମିସ୍ କରୁଛି। ହେଲା।
ଏଇଟା ଦାଦାର ମେଡ଼ିସିନ, ଯା ତାଙ୍କୁ ଦେଇଦେବୁ।
ଆଚ୍ଛା ହଉ, ଠିକ୍ ଅଛି।
ତାକୁ। ଦୁର୍ଗା ମରିବା ଦରକାର, ନହେଲେ ମୁଁ ବର୍ବାଦ ହେଇଯିବି। ମାର ତାକୁ।
ନାଇଁ ନାଇଁ ନାଇଁ, ସେ ମତେ ମାରିଦେବେ, ମାରିଦେବେ ସେମାନେ ମତେ, ମାରିଦେବେ, ମାରିଦେବେ ସେମାନେ ମତେ। ନାଇଁ ନାଇଁ ନାଇଁ, ମତେ ବଞ୍ଚାଅ, ମତେ ବଞ୍ଚାଅ, ବଞ୍ଚାଅ ମତେ। ମାରିଦେବେ ସେମାନେ ମତେ, ମାରିଦେବେ ସେମାନେ, ମାରିଦେବେ, ମାରିଦେବେ, ମାରିଦେବେ।
କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି। ତୁ ପାଟି କରନି ମା, କେହି ନାହାନ୍ତି, କେହି ନାହାନ୍ତି।
ନାଇଁ ନାଇଁ,
ମୁଁ ଅଛି ତୋ ପାଖରେ, ମୁଁ ଅଛି, ମୁଁ ଅଛି, ମୁଁ ଅଛି।
ନାଇଁ ନାଇଁ,
କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି।
ମାରିଦେବେ ମତେ।
ମୁଁ ଅଛି ପରା। ଆଖି ଖୋଲିକି ଦେଖ, ତୁ ଘରେ ଅଛୁ ମା। ଦୁର୍ଗା, ଦୁର୍ଗା, ଡରେନି ମା। ଦେଖେ, ଆମେ ସମସ୍ତେ ତୋ ପାଖରେ ଅଛୁ। ତୁ ବୋଧେ କିଛି ଖରାପ ସ୍ୱପ୍ନ ଦେଖିଲୁ।
ସ୍ୱପ୍ନ?
ହଁ। ହେ ଭଗବାନ, ୟା ଦେହରେ ତ ଜ୍ୱର, ଦେହ ତ ତାତିରେ ଖଇ ଫୁଟୁଛି। କଣ କରିବା ଏବେ?
ତମେ ବ୍ୟସ୍ତ ହୁଅନି, ମୁଁ ତା ମୁଣ୍ଡରେ ପାଣି ପଟି ଲଗେଇଦେବି। ହଁ,
ଜଲ୍ଦି ଯାଅ। ବ୍ୟସ୍ତ ହୋନା ମା, ସବୁ ଠିକ ହେଇଯିବ।
ବୋଉ, ତୁ ବ୍ୟସ୍ତ ହନା, ମୁଁ ମେଡିସିନ ନେଇକି ଆସୁଛି। ରହ।
ଅନୁଭା, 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 ଅନୁଭା। ଭାଇ, ଭାଇ,
କି ନାଟକ ଚଲେଇଛୁ ଏ ଘରେ? ହଁ, କ'ଣ ଭାବୁଛୁ ନିଜକୁ? ତତେ ଏଥିପାଇଁ କାମ ଦେଇଥିଲି, ମଦ ପିଇକି ଆସିକି ଘରେ ଅନୁଭା ଅନୁଭା ହେଇ ଚିତ୍କାର କରିବୁ, ସେ ପୁଣି ଅଭିନବ ସାମ୍ନାରେ? ହଁ,
ମତେ କ୍ଷମା କରିଦିଅ ଭାଇ, ମୁଁ ଏ ଦାୟିତ୍ୱ ଆଉ ସମ୍ଭାଳି ପାରିବିନି। ମୋରି ଆଖି ଆଗରେ ଜନ୍ମ ସେ, ମୁଁ ତାକୁ କୋଳେଇ କାଖେଇ ବଡ଼ କରିଛି, ଆଉ ଏଇ ହାତରେ ତାର ବଡି।
ଚୁପ୍, ଏକଦମ ଚୁପ୍। କହିଲି ନା ତତେ, ପାଟି ବନ୍ଦ କର। ଏସବୁ ଇମୋସନାଲ ଡ୍ରାମା ଏବେ ବନ୍ଦ କର। ରାଜଧର୍ମ ପାଳିଲା ବେଳେ ମଣିଷ ବିବଶ ହେଇ ନିଷ୍ପତ୍ତି ନିଏ।
ତୁ ଭଲ ଭାବରେ ଜାଣିଛୁ, ରାଜଧର୍ମରେ ପରିବାର ଯଦି କେହି ବି ମଝିକୁ ଚାଲି ଆସେ, ତାହେଲେ ମୁଁ ବି ତାକୁ ରାସ୍ତାରୁ ହଟେଇ ଦିଏ।
ବାବା କାହାକୁ ରାସ୍ତାରୁ ହଟେଇଦେବା କଥା କହୁଛନ୍ତି? ଇଏ ଆଉ ଅନୁଭା ଦିଦି ବିଷୟରେ କହୁନାହାନ୍ତି ତ?
ଏ ଯାଏ ଜ୍ୱର ଛାଡ଼ିଲାନି, କ'ଣ କରିବା ସ୍ତୁତି? ଆଉ ବେଶୀ ସମୟ ଦେହରେ ଜ୍ୱର ରହିଲେ ଭଲ ନୁହେଁ, ମୁଣ୍ଡକୁ ଧରିଦେବ।
ବୋଉ, ତୁ ବ୍ୟସ୍ତ ହନା, ମୁଁ ଡକ୍ଟରଙ୍କୁ କନସଲ୍ଟ କରିକି ତା ପାଇଁ ମେଡ଼ିସିନ ନେଇକି ଆସୁଛି।
ସ୍ତୁତି,
କ'ଣ ହେଲା?
ରହ, ଏବେ ତୁ ମେଡିସିନ ପାଇଁ ଯାଆନା।
ମେଡ଼ିସିନ ପାଇଁ ଯିବିନି ମାନେ କ'ଣ ହେଇଛି?
କହିଲି ତ ଯାଆନା, କାହିଁକି କ'ଣ ପଚାରୁଛୁ? ତୋ ନନା ବାଥରୁମ୍ ଯାଇଛନ୍ତି, ଆସନ୍ତୁ ଯେ ତମେ ଦି ଜଣ ଯାକ ମିଶିକି ଯିବ।
ଆଲୋ ବୋଉ, ମୁଁ କ'ଣ ଛୋଟ ପିଲା ହେଇଛି ଡରିଯିବି?
ସ୍ତୁତି, ତୁ ବୁଝୁନୁ କାହିଁକି ମା?
ତୁ ମତେ ବୁଝାନି ବୋଉ, ନିଜେ ବୁଝ। ଏମିତି ଡରି ଡରି ଆମେ କେତେ ଦିନ ଚଳିବା? ଦେଖ ବୋଉ, ଆମେ ଯଦି ଡରିବା ତାହେଲେ ଡର ଆମକୁ ମାଡ଼ି ବସିବ। ଡରକୁ ଆମକୁ ସାମ୍ନା କରିବାକୁ ହିଁ ପଡ଼ିବ। ତା ଛଡ଼ା ତୁ ଦୁର୍ଗାର ଅବସ୍ଥା ଦେଖିପାରୁଛୁ ନା? ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ମେଡ଼ିସିନ ନେଇ ଆସିଯିବି ବୋଉ।
ହେଲେ ସ୍ତୁତି,
ସକାଳେ ସମ୍ଭବକୁ ମେସେଜ କରିଥିଲି ଯେ ଅନୁଭାଙ୍କ ଡେଥ୍ ଇନଭେଷ୍ଟିଗେସନରେ ଆମେ ସବୁ ପ୍ରକାର ସାହାଯ୍ୟ କରିବାକୁ ଚାହୁଁଛୁ, କିନ୍ତୁ ସମ୍ଭବ ମୋ ମେସେଜର ରିପ୍ଲାଏ ଦେବା ତ ଦୂରର କଥା, ମୋ ମେସେଜକୁ ଦେଖି ବି ନାହାନ୍ତି। ନାଇଁ, ମୋର ସମ୍ଭବଙ୍କ ବିଷୟରେ ଏମିତି ଭାବିବାଟା ଠିକ୍ ହେବନି। ସମ୍ଭବଙ୍କର ଭଉଣୀଙ୍କ ମର୍ଡର ହେଇଛି, ତାଙ୍କ ପରିବାର ଲୋକ ଏବେ କେମିତି ଅବସ୍ଥାରେ ଥିବେ, ତାଙ୍କର ତ ଆଖିର ଲୁହ ବି ଶୁଖି ନଥିବ। ସମ୍ଭବଙ୍କ କାର୍ ଏଇଠି? ସମ୍ଭବ, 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 ସମ୍ଭବ। ଏଇଟା ସମ୍ଭବଙ୍କ ଘର। କ'ଣ କରିବି? ଏଇଠି ଆସି ପହଞ୍ଚିଗଲିଣି ତ ତାଙ୍କ ପରିବାର ଲୋକଙ୍କ ସହ ଟିକେ ଦେଖା ହେଇଯିବି କି? ନାଇଁ, ଦୁର୍ଗାର ଜ୍ୱର ଏଯାଏଁ କମିନି। ଏ ସମୟରେ ସମ୍ଭବଙ୍କ ଘରକୁ ଯିବାଟା ଜମା ଠିକ୍ ହେବନି। ମୁଁ ପରେ କେବେ ଆସିବି। ହଁ।
ମ୍ୟାଡ଼ାମ, କାହାକୁ ଖୋଜୁଥିଲେ କି?
ML sir ଏବେ କାହା ସହ ଦେଖା ହେଇପାରିବେନି।
MLA sir?
ହଁ, ଇଏ MLA Indrajit ମହାରଥୀଙ୍କ ଘର।
ସମ୍ଭବ ଏଇଠୁ ଚାଲିଗଲେ। ଆଉ ଏଇଟା ଏମଏଲଏର ଘର। ତାମାନେ ସମ୍ଭବ ଏଠି ଇନ୍ଦ୍ରଜିତ ମହାରଥୀକୁ ଅନୁଭାର ମର୍ଡର ବିଷୟରେ ପଚାରିବାକୁ ଆସିଥିଲେ। ହଁ, ନିଶ୍ଚୟ ନିଶ୍ଚୟ ସେ ପଚାରିବାକୁ ଆସିଥିବେ। ହେଲେ ଏଇଠି କ'ଣ ଘଟିଲା? ଇନ୍ଦ୍ରଜିତ ମହାରଥୀ କ'ଣ ସମ୍ଭବକୁ ସବୁ କଥା ଜଣାପଡ଼ିଲା? ନାଇଁ ନାଇଁ, ଏମିତି ଠିଆ ହେଇକି ରହିଲେ କିଛି ହେବନି। ମୁଁ ଫୋନ୍ କଲେ ସବୁ କଥା ଜଣାପଡ଼ିବ। ହଁ, ମୋ ଫୋନ୍